ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଝିପ୍ ଝିପ୍ ବର୍ଷା, ପାହାଡ଼ିଆ ସନ୍ଧ୍ୟା, ସରୀସୃପମାନଙ୍କର ଚିଁ ଚିଁ ଶବ୍ଦ, ଅନ୍ଧାରିଆ ଜଙ୍ଗଲର ରାସ୍ତା, ତା ସାଙ୍ଗକୁ ଗଛପତ୍ରରୁ ଟପ୍ ଟପ୍ ଖସି ପଡ଼ୁଥିଲା ବର୍ଷାର ବିନ୍ଦୁ। ଏକଦମ ସୁନସାନ ସବୁଜିମା ଲମ୍ବା ରାସ୍ତାରେ ରବି ସେଦିନ ତାର ଅଫିସ କାମ ସାରି ରେନିକୋଟ୍ ପିନ୍ଧି ଥଣ୍ଡା ଥଣ୍ଡା ପବନରେ ଘରକୁ ଫେରୁଥିଲା। ସେତେବେଳେ ଅନ୍ଧାରିଆ ରାସ୍ତାରେ ଗୋଟେ 17 ବର୍ଷୀୟ ଝିଅ ଅଧା ଜୁଡ଼ୁବୁଡ଼ୁ ହେଇ, ପୁଣି ସନ୍ଧ୍ୟା ସମୟରେ ଆଗକୁ କିମ୍ବା ପଛକୁ କେହି କେଉଁଠି ଦେଖାଯାଉନାହାନ୍ତି। ଏକା ଝିଅଟି ପୁଣି ଏତେ ନିର୍ଜନ ଜଙ୍ଗଲରେ। ରବି ମନକୁ ମନ ଆଶ୍ଚର୍ଯ୍ୟ ହେଇ ତାର ବାଇକ୍କୁ ରଖିଦେଲା। ରବି ପଚାରିଲା, ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ କି? ସେଇ ଝିଅଟି କହିଲା, ମୁଁ ଟିକେ ଆଗ ଛକ ଯାଏଁ ଯାଇଥାନ୍ତି। ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ବସନ୍ତୁ। ରବି ବାଇକ୍କୁ ଷ୍ଟାର୍ଟ କଲା। କିଛି ରାସ୍ତା ଗଲା ପରେ ରବି ପଚାରିଲା, ମ୍ୟାଡ଼ାମ୍, ଆପଣ ଏଠି ଏକା କ'ଣ କରୁଥିଲେ? କେହି ତ କେଉଁଠି ଦିଶୁନାହାନ୍ତି, ପ୍ରାୟ ଅନ୍ଧାର ବି ହେଇଗଲାନି। ଏତେ ନିର୍ଜନ ଜଙ୍ଗଲରେ ଏକା ଏକା ଝିଅ ବୁଲିବା ଠିକ୍ ନୁହେଁ। ଆଉ କେବେ ଏମିତି କରିବେ ନାହିଁ। ସବୁବେଳେ ଯେ ଭଲ ଲୋକ ଲିଫ୍ଟ ଦେବେ ସେମିତି କିଛି ମାନେ ନାହିଁ। ଆପଣ କିଛି ଉତ୍ତର ଦେଉନାହାନ୍ତି ଯେ ମ୍ୟାଡ଼ାମ୍? ହଉ, ଠିକ୍ ଅଛି, ମୁଁ ଅଚିହ୍ନା, କିନ୍ତୁ ମୁଁ ଆପଣଙ୍କୁ ଭଲ ଉପଦେଶ ଦେଉଛି। ସେଇ ଝିଅଟି କହିଲା, ମୋତେ କିଛି ବି ପଚାରନ୍ତୁ ନାହିଁ, ଦୟାକରି ଚୁପଚାପ ବାଇକ୍ ଚଲାନ୍ତୁ। ସେତେବେଳେ ରବି ଟିକିଏ ହସିକି କହିଲା, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆରାମରେ ବସନ୍ତୁ, ମୁଁ ଆଉ କିଛି ବି ପଚାରିବିନି। ଆଉ ଅଧଘଣ୍ଟା ପରେ ଆମେ ଆଗ ଛକରେ ପହଞ୍ଚିଯିବା। ରବି ତାର ବାଇକ୍ର ସ୍ପିଡ଼କୁ ଆଉ ଟିକେ ବଢ଼େଇ ଦେଲା। କିଛି ସମୟ ପରେ ଗୋଟିଏ ସୁନସାନ ଜାଗା ପଡ଼ିଲା। ଠିକ୍ ସେତିକି ବେଳେ ଗୋଟେ ଝିଅର କଣ୍ଠସ୍ୱର ଶୁଭିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ କେହି ପ୍ଲିଜ୍। ରବି କହିଲା, ମ୍ୟାଡ଼ାମ୍, ଆପଣ କିଛି ଶୁଣିପାରୁଛନ୍ତି? ସେ ଝିଅଟି କହିଲା, ହଁ, ଗୋଟେ ଯୁବତୀର ଚିତ୍କାର ମୁଁ ଶୁଣୁଛି। ରବି କହିଲା, ମୁଁ ବି ଠିକ୍ ଏଇଟା ହିଁ ଅନୁଭବ କରୁଛି। ରବି ତାର ବାଇକ୍କୁ ସେଇଠି ରଖିଦେଲା ଆଉ କହିଲା, ମ୍ୟାଡ଼ାମ୍, ଏଇ ବାଟ ଦେଇ ଶବ୍ଦ ଆସୁଛି ନା? ସେଇ ଝିଅଟି କହିଲା, ହଁ, ଏଇ ବାଟ ଦେଇ ଆସୁଛି। ରବି କହିଲା, ଚାଲନ୍ତୁ ମ୍ୟାଡ଼ାମ୍, ଶୀଘ୍ର ଚାଲନ୍ତୁ, କାହାର ଜଣଙ୍କର ସହାୟତା ଦରକାର, ମୋ ପଛେ ପଛେ ଆସନ୍ତୁ। ଅଦା ଲତା ଗୁଡ଼ାକୁ ଆଡ଼େଇ ଆଗକୁ ଗଲାବେଳକୁ ମୋ ଦେହ ସାରା ଓଦା ହେଇଗଲାଣି। ଓହୋ, କି ରାସ୍ତା! ମ୍ୟାଡ଼ାମ୍, ମୋ ପଛେ ପଛେ ଆସୁଛନ୍ତି ତ? ସେଇ ଝିଅଟି କହିଲା, ହଁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି, ଆଉ ଟିକିଏ ଆଗକୁ ଚାଲନ୍ତୁ। ରବି କହିଲା, ମ୍ୟାଡ଼ାମ୍, ଆପଣ କେମିତି ଜାଣିଲେ ଆଉ ଟିକିଏ ଆଗକୁ? କାହିଁ ଆଉ ତ କିଛି ସ୍ୱର ଶବ୍ଦ ଶୁଭୁନି। ସେଇ ଝିଅଟି କହିଲା, ମୁଁ କହୁଛି, ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖିବେ। ସେତେବେଳେ ରବି କହିଲା, ମ୍ୟାଡ଼ାମ୍, ଆମେ ପୁରା ଜଙ୍ଗଲ ମଝିରେ ହେଇଗଲେଣି, ମୋତେ ଡର ଲାଗିଲାନି। ଏ ମୋବାଇଲର ଟର୍ଚ୍ଚଟାରେ ବି ଭଲସେ କିଛି ଦିଶୁନି, କାହିଁ କିଛି ତ ଆଉ ସ୍ୱର ଶବ୍ଦ ଶୁଭୁନି। ସେଇ ଝିଅଟି କହିଲା, ଦେଖନ୍ତୁ ସିଆଡ଼େ କିଏ ଗୋଟେ ଝିଅଟା ପଡ଼ିଲା ଭଳିଆ ଲାଗୁଛି ତ। ରବି ତା ପାଖକୁ ଦୌଡ଼ି ଯାଇ ତାର ମୁହଁ ଉପରୁ ପତ୍ର କାଢ଼ି ଦେଖିଲା ବେଳକୁ ରବି ଆଶ୍ଚର୍ଯ୍ୟ, ମ୍ୟାଡ଼ାମ୍, ଆପଣ ଏଠି ମୃତ ଅବସ୍ଥାରେ, ଆଉ ମୋ ସାଙ୍ଗରେ ଏତେ ସମୟ ଧରି କିଏ ଗପୁଥିଲା? ରବି ପଛକୁ ଚାହିଁ ଦେଖିଲା ବେଳକୁ ମ୍ୟାଡ଼ାମ୍ ଅଦୃଶ୍ୟ। ରବି ଭୟରେ ଥରିବାକୁ ଲାଗିଲା, ଗଳା ଶୁଖିଗଲା। ଶୁଖିଲା ଗଳା ପାଣି ପାଇଁ ଖୋଜୁଥିଲା, ହେଲେ ପାଖରେ ପାଣି ନଥିଲା। ରବି ଛେପ ଢୋକି ଢୋକି ଡାକିଲା, ମ୍ୟାଡ଼ାମ୍, ମ୍ୟାଡ଼ାମ୍। ସେତେବେଳେ ହଠାତ୍ ଗୋଟେ ଝିଅର ବିକଟାଳ ଶବ୍ଦ ଶୁଭିଲା। ରବି ଚାରିଆଡ଼କୁ ବୁଲି ଦେଖିଲା, ଅନ୍ଧାର ଭିତରେ କିଛି ବି ଦିଶୁନଥିଲା, କିନ୍ତୁ ତାର କାନ ପାଖରେ କିଏ ଯେମିତି ହସି ହସି ଗୋଟେ ପାଖରୁ ଅନ୍ୟ ପାଖକୁ ଦୌଡ଼ି ଯାଉଥିଲା, କେବେ ପଛପଟୁ ତ ପୁଣି କେବେ ଆଗପଟୁ। ସେ ଝିଅର ବିକଟାଳ ହସରେ ସେ ଭୟଭୀତ ହୋଇ ଉଠୁଥିଲା। ଝାପ୍ସା ଆଲୁଅ ଭିତରେ ଗୋଟେ କିଟମିଟ ଅନ୍ଧାର ଛାଇ ଘୂରି ବୁଲୁଥିଲା। ସେ ଛାଇର ଉପରକୁ ରବି ଥରି ଥରି ଚାହିଁଲା। ରବି ଆଶ୍ଚର୍ଯ୍ୟ, ରବି ଦେଖିଲା, ଜଣେ ଝିଅଟେ ଗୋଟେ ଗଛ ଡାଳରେ ଗୋଡ଼କୁ ଉପରକୁ କରି ତଳକୁ ମୁଣ୍ଡ ଆଉ ହାତ କରି ଝୁଲୁଛି। ମୁହଁଟା ତାର ଦିଶୁନଥିଲା, କାରଣ ଓହଳିଥିବା ଚୁଟିରେ ମୁହଁ ଲୁଚି ଯାଇଥିଲା। ବିକଟାଳ ଶବ୍ଦରେ ଖାଲି ହସି ହସି ଚତୁର୍ଦିଗକୁ ମାୟାମୋହ କରିଦେଉଥିଲା। ଭୟରେ ରବି ଦୁଇ ପାଦ ପଛକୁ ଯାଇ ବହୁତ ସାହସ ଜୁଟାଇ କହିଲା, "ମ୍ୟାଡ଼ାମ, ଆପଣ ମୋତେ କ'ଣ ପାଇଁ ହଇରାଣ କରୁଛନ୍ତି? ଆପଣଙ୍କ ସାଙ୍ଗରେ ଯଦି କିଛି ଦୁର୍ଘଟଣା ଘଟିଛି, ମୋତେ କୁହନ୍ତୁ। ଯଦି ମୋ ଦ୍ୱାରା କିଛି ସମ୍ଭବ ହେବ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।" ଠିକ୍ ସେତିକି ବେଳେ ଲଟକିଥିବା ମୁଣ୍ଡଟା ଘୂରିବାକୁ ଲାଗିଲା। ମୁହଁ ଉପରୁ ଚୁଟିଗୁଡ଼ା ପବନରେ ଉଡ଼ିଗଲା। ଆଉ ବହୁତ ଭୟାନକ ମୁହଁ ଥିଲା। ଆଖିରେ ପ୍ରତିଶୋଧର ନିଆଁ ଜଳୁଥାଏ। ଗଁ ଗଁ ଗର୍ଜନ ଆଉ ସିଁ ସିଁ ନିଶ୍ୱାସରେ ସେ କହିବାକୁ ଲାଗିଲା, "ମୋତେ ଧର୍ଷଣ କରି ମାରିଦେଇଛନ୍ତି। ମୁଁ ପ୍ରତିଶୋଧ ନେବି।" ରବି ପ୍ରତିଜ୍ଞା କଲା, "ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ, ଆପଣଙ୍କୁ ଯେଉଁମାନେ ମାରିଛନ୍ତି ମୁଁ ସେମାନଙ୍କୁ ସମାଜ ଆଗରେ ଚିହ୍ନେଇ ଦେବି।" ରବିର କଥା ଶୁଣି ମ୍ୟାଡ଼ାମ ଅଦୃଶ୍ୟ ହୋଇଗଲେ। ହେଲେ ତଳେ ପଡ଼ି ରହିଥିଲା ମ୍ୟାଡ଼ାମଙ୍କର ଶବ। ପୋଲିସ ଷ୍ଟେସନରେ ରବିର ଭଲ ଚିହ୍ନା ଲୋକ ଥିଲେ। ରବି ଫୋନ୍ କରି ସାଙ୍ଗେ ସାଙ୍ଗେ ଥାନାକୁ ଖବର ଦେଲା। ଆଉ ତାର ମୋବାଇଲ ନମ୍ବରକୁ ଟ୍ରାକ୍ କରି ସେଠି ପହଞ୍ଚିବାକୁ ପୋଲିସବାଲାକୁ କହିଲା। ପ୍ରାୟ ଅଧଘଣ୍ଟା ଭିତରେ ରବିର ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସମାନେ ଘଟଣାସ୍ଥଳରେ ପହଞ୍ଚିଗଲେ। ରବି ସାଙ୍ଗେ ଘଟି ଯାଇଥିବା ସେ ପ୍ରତ୍ୟେକ ଘଟଣା ପୋଲିସ ବାବୁମାନେ ରବିଠାରୁ ଜାଣିଲେ। ଆଉ ଶବକୁ ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ପାଇଁ ପଠାଗଲା। ରବି ଥାନାରେ ଯାଇ ଏଫଆଇଆର୍ ଦେଲା। ପୋଲିସ ବାବୁମାନେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ଚାଲୁ କରିଦେଲେ, କାରଣ ଏଇଟା ଥିଲା ରେପ୍ ଆଣ୍ଡ ମର୍ଡ଼ର କେସ୍। ସେତେବେଳେ ରବିର ଷ୍ଟେଟମେଣ୍ଟ ସାଙ୍ଗେ ସାଙ୍ଗେ ରେକର୍ଡ଼ ହେଲା। ରବିକୁ ଆଶ୍ୱାସନା ଦେଇ ପୋଲିସ ବାବୁମାନେ ଘରକୁ ଫେରିଯିବା ପାଇଁ କହିଲେ। ପୋଲିସ ବାବୁମାନେ ସାଇଣ୍ଟିଫିକ୍ ଟିମ୍ ଡାକି ଘଟଣାର ତଦନ୍ତ କଲେ। ଡଗ୍ ସ୍କ୍ୱାଡ୍ ଟିମ୍ ସାହାଯ୍ୟରେ 3 ଜଣ ଆସାମୀ ଧରାଦେଲେ। କୋର୍ଟରେ କେସ୍ ଚାଲିଲା। ପ୍ରାୟ 5 ମାସ ପରେ ରବିକୁ ସାକ୍ଷୀ ଦେବା ପାଇଁ କୋର୍ଟରୁ ଅର୍ଡ଼ର ଆସିଥିଲା। ରବି କୋର୍ଟରେ ତାର ସାକ୍ଷୀ ପ୍ରମାଣ ଦେଇ ସେଇ ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥିଲା। ସେଇ ଜଙ୍ଗଲ ପାଖରେ ତାର ଗାଡ଼ିକୁ ଅଟକାଇ ସେଇ ସ୍ପଟ୍ ପାଖକୁ ଗଲା। ସ୍ପଟ୍ ପାଖରେ ଛିଡ଼ା ହେଇ ରବି କିଛି କ୍ଷଣ ତା ଆଖିକୁ ବୁଜି ଭଗବାନଙ୍କୁ ଡାକିଲା। ସେ ଆଖି ଖୋଲି ଦେଖିଲା ବେଳକୁ ସେଇ ସ୍ପଟ୍ ପାଖରେ ଗୋଟେ ଲକେଟ୍ଟେ ପଡ଼ିଥିଲା। ସେ ଲକେଟ୍ଟି ଟିକେ ଚିହ୍ନା ଜଣା ଭଳି ଲାଗିଲା। ଲକେଟ୍ଟିକୁ ଦୁଇ ଫାଳ କରି ଦେଖିଲା ରବି। ରବି ଯାହା ଦେଖିଲା ତାର ବିଶ୍ୱାସ ହେଲାନି। ସେଇ ଲକେଟ୍ର ଗୋଟେ ପାର୍ଶ୍ୱରେ ଥିଲା ରବିର ପିଲାବେଳର ଫଟୋ, ଆଉ ଗୋଟେ ପାର୍ଶ୍ୱରେ ଥିଲା ରବିର ପିଲାବେଳର ଗାର୍ଲଫ୍ରେଣ୍ଡ ପ୍ରୀତିର ଫଟୋ। ରବି ସେଦିନ ରାତିର ମ୍ୟାଡ଼ାମଙ୍କ ମୁହଁକୁ ଆଖି ବୁଜି ଅନୁଭବ କଲା। ଜାଣିବାକୁ ପାଇଲା ସେଇ ମ୍ୟାଡ଼ାମ ଥିଲେ ତାର ପିଲାବେଳର ଗାର୍ଲଫ୍ରେଣ୍ଡ ପ୍ରୀତି। ରବିର ଆଖି ଲୁହରେ ଟଳମଳ ହେଇଗଲା। ସେ ଲକେଟ୍କୁ ଚାହିଁ ଚାହିଁ ଗୋଟେ ପଥର ଉପରେ ହତାଶ ହେଇ ବସି ପଡ଼ିଲା। ତାର ପିଲାବେଳର ଗାର୍ଲଫ୍ରେଣ୍ଡ ପ୍ରୀତି କଥା ଭାବିଲା। ସେଦିନର କଥା। ରବି ପଞ୍ଚମରେ ପଢ଼ୁଥିଲା। ତାର ଭେଟ ହେଇଥିଲା ପ୍ରୀତି ସାଙ୍ଗରେ। ପ୍ରୀତି ନୂଆ କରି ସ୍କୁଲ ଆସିଥାଏ। ଶ୍ରେଣୀ ଶିକ୍ଷକ ପ୍ରୀତିକୁ ରବିର ବେଞ୍ଚରେ ବସିବାକୁ କହିଲେ। ରବି ଟିକେ ଘୁଞ୍ଚି ଯାଇ ପ୍ରୀତିକୁ ତାର ବେଞ୍ଚରେ ବସିବାକୁ କହିଥିଲା। ରବି ଗୋଟେ ଲୟରେ ପ୍ରୀତିକୁ ଦେଖୁଥିଲା। ସେତେବେଳେ ପ୍ରୀତି କହିଲା, "Hello, I am Preeti." ସେଠୁ ରବି କହିଲା, "ହାଏ, ମୋ ନାଁ ରବି। ତୁମେ ଆଗରୁ କେଉଁଠି ପଢ଼ୁଥିଲ?" ପ୍ରୀତି କହିଲା, "ମୁଁ ଆଗରୁ ନୟାଗଡ଼ ଜିଲ୍ଲାର ଟାଉନ୍ ସ୍କୁଲରେ ପଢ଼ୁଥିଲି। ମୋ ବାପାଙ୍କର ଜବ୍ ଟ୍ରାନ୍ସଫର୍ କଟକକୁ ହେଇଗଲା, ତେଣୁ ମୁଁ ତୁମ ଜିଲ୍ଲାକୁ ଆସିଗଲି। ଏଇଠି ଏବେ ପଢ଼ିବି।" ରବି କହିଲା, "କେତେ ବର୍ଷ ଏଠି ପଢ଼ିବ?" ସେତେବେଳେ ପ୍ରୀତି କହିଲା, "ବାପା କହୁଥିଲେ ଆମେ ଏଠି 2 ବର୍ଷ ରହିପାରୁ।" ରବି କହିଲା, "ଓହୋ, ସପ୍ତମ ଯାଏଁ। ଠିକ୍ ଅଛି, ଆମେ ଦୁହେଁ ସାଙ୍ଗ ହେଇ ପଢ଼ିବା।" ପ୍ରତିଦିନ ସାଙ୍ଗ ହେଇ ପଢ଼ିଲେ ଦୁହେଁ। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ଶେଷ ଦିନ ପ୍ରୀତି ଆସିଥିଲା ରବିକୁ ଦେଖା କରିବାକୁ। ପ୍ରୀତି ଆଖି ଲୁହରେ ଟଳମଳ ହେଇଯାଇଥିଲା। ପ୍ରୀତି କହିଲା, "ମୋ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା କଳାହାଣ୍ଡି ଜିଲ୍ଲାକୁ। ବାପା କହୁଥିଲେ କଟକରୁ କଳାହାଣ୍ଡି ବହୁତ ବାଟ, ଆମର ଆଉ କେବେ ଦେଖା ହେଇପାରିବନି।
ସେତେବେଳେ ରବି ମନ ଦୁଃଖରେ କହିଲା, ମୁଁ ତୁମକୁ ବହୁତ ମିସ୍ କରିବି। ତୁମ ପାଇଁ ଗୋଟେ ଲକେଟ୍ ଆଣିଥିଲି। ଏଇ ଲକେଟ୍କୁ ଖୋଲିଦେଲେ ଗୋଟେ ପାଶରେ ମୋ ଫଟୋ ଅଛି। ନିଅ, ଏଇଟା ରଖିଥିବ। ପ୍ରୀତି କହିଲା, ବହୁତ ସୁନ୍ଦର ହେଇଛି। ଏଇ ଲକେଟ୍ରେ ଆର ପାଶରେ ମୋ ଫଟୋ ପୂରେଇକି ରଖିବି। ମୁଁ ବି ତୁମକୁ ବହୁତ ମିସ୍ କରିବି ରବି। ଦୁହେଁ ପରସ୍ପରକୁ ଟାଟାଏ ବାବାଏ କଲେ। ପ୍ରୀତି ଗାଡ଼ିରେ ବସି ଚାଲିଗଲା। ରବିର ହାତରୁ ଲକେଟ୍ଟି ଖସି ପଡ଼ିଲା। ରବିର ମନ ଅତୀତର ସେଇ ଅଭୁଲା ସ୍ମୃତିରୁ ବର୍ତ୍ତମାନକୁ ଆସିଗଲା। ତା ଆଖିରେ ଟଳମଳ ଲୁହ। ଭାବିଲା ତାର ପ୍ରୀତି ଏତେ ଦିନ ପରେ ତାକୁ ଦେଖା କରିବାକୁ ଆସିଥିଲା, ହେଲେ ତା ପାଖରେ ପହଞ୍ଚିବା ଆଗରୁ ଦୈବ ତାକୁ। ଭଗବାନ ପ୍ରୀତିର ଆତ୍ମାକୁ ଶାନ୍ତି ଦିଅନ୍ତୁ। କୋହଭରା କଣ୍ଠରେ ଚିତ୍କାର କରି କାନ୍ଦିଲା ରବି ଆଉ କହିଲା, ହେ ଭଗବାନ, ଏମିତି ଆମ ଦୁହିଁଙ୍କୁ ମିଶାଇଲ। ଗୋଟେ ବର୍ଷ ପରେ ରବି ଖବର ପାଇଲା, ସେହି 3 ଜଣ ଆସାମୀମାନଙ୍କୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରବି ସେଦିନ ସେଇ ଜଙ୍ଗଲର ସେଇ ସ୍ପଟ ଉପରକୁ ଆସି ଜୋରେ ଜୋରେ କାନ୍ଦି କାନ୍ଦି ଚିତ୍କାର କରି କହିଲା, ପ୍ରୀତି ଦେଖ, ଆଜି ତୁମେ ନ୍ୟାୟ ପାଇଛ, ହେଲେ ମୋ ପ୍ରତି ଭଗବାନ ବଡ଼ ଅନ୍ୟାୟ କରିଦେଲେ। ପ୍ରୀତି ବିନା ରବି ସବୁଦିନ ପାଇଁ ଏକା ଏକା ହେଇଗଲା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ତଳେ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।